କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅନ୍ତର୍ଗତ ନାହାଳିଆ ଗ୍ରାମରେ ବିଶ୍ୱନାଥ ନାୟକଙ୍କ ଝରକା ଗ୍ରିଲ୍ ଭାଙ୍ଗି ୫ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ସୁନାରୂପା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବିଶ୍ୱନାଥ ନାୟକଙ୍କ ପରିବାର ଲୋକେ ରାତି 11ଟା ପରେ ଖାଇ ପିଇ ଶୋଇଥିଲେ। ରାତି 3:30 ବେଳେ ପରିବାର ସଦସ୍ୟ ପରିସ୍ରା ପାଇଁ ଉଠିବା ବେଳକୁ କବାଟ ଖୋଲା ଥିବା ଦେଖିବା ପରେ ଲୁଟ୍ ସମ୍ପର୍କରେ ଜାଣିଥିଲେ। ଏନେଇ ନନ୍ଦୀପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପ୍ରାଥମିକ ତଦନ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ଗତ କିଛି ମାସ ଭିତରେ ଏ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିଲେ ବି ପୋଲିସ ଲୁଟେରାଙ୍କ ସନ୍ଧାନ ପାଇପାରୁନଥିବା ଅଭିଯୋଗ ହୋଇଛି।
ବିଶ୍ୱନାଥ ନାୟକ, ନାହାଳିଆ ଭିଲେଜ।
କ'ଣ ହେଇଛି ରାତି?
ସେ କାଲି ରାତି 11ଟା ବେଳେ ମୁଁ ଶୋଇଛି। 11ଟା ପରେ ସେ ସବୁ ଝରକା, ସେ ପାଖରେ ଡାଇନିଂ ଝରକାଟା କାଟି ଦେଇଛନ୍ତି। କାଟିଦେଲା ପରେ ଦେଖିକି ଉପର ଘରକୁ ପଳେଇଛନ୍ତି। ଆଉ ତ ଉପରେ କେହି ଶୋଇନୁ। ସେ ଯାହା ଥିଲା ଆଡ଼ିସନାଲ୍ ଜିନିଷପତ୍ର ଭଲ ମନ୍ଦ, ସେ ବାକ୍ସ ଫାକ୍ସ ସବୁ କାଟିକି ଏ ସୁନା ରୂପା କିଛି ଥିଲା ନେଇଛନ୍ତି। ଆଉ ଏଇଆ କଥା। ସେ ଯେଉଁ ପାଖରେ ପାଞ୍ଚ ସାତଟା ଚୋରି 2 ବର୍ଷ 3 ବର୍ଷ ଭିତରେ ହେଲାଣି। ପ୍ରଶାସନିକ ସ୍ତରର କିଛି ନାହିଁ। ଏସ୍ପି ସାହେବ ଯଦି ନିଜେ ଇଣ୍ଟରଫେରେନ୍ସ କରିକି ଚେଷ୍ଟା କରନ୍ତେ, କିଛି କେଉଁଠି ଧରା ପଡ଼ନ୍ତା। ନହେଲେ ତ ମୁଁ କହିଦେଲି, ମୋର ଗଲା, ମୁଁ ଏଫଆଇଆର୍ ଦେଇଦେବି, ସରିଲା, ସେଇଠି କଥା ରହିଗଲା, ବୁଝିଲା? ଚେଷ୍ଟା କରନ୍ତୁ ପ୍ରଶାସନିକ ସ୍ତରର ଚୋରଙ୍କୁ ଧରିବା ପାଇଁ, ନହେଲେ ମୋର ହେଉଛି ଏ କିଛି ଦିନ ପରେ ବି ଅନ୍ୟ ଆଡ଼େ ହେବ। ଆଉ ତେଣୁ ଯଦି କରିବେ ତ ଏସ୍ପି ଲେଭେଲଙ୍କ ଯଦି ଆସିକି ଦେଖିକି ଏସ୍ପି କିଛି ଇଣ୍ଟରଫେରେନ୍ସ କରିକି ଏ କଥାରେ ମୁଣ୍ଡ ପୁରେଇବେ, ତାହେଲେ ହେବ, ନହେଲେ କ'ଣ ହେବ?
ଭାଗ୍ୟଲକ୍ଷ୍ମୀ ନାୟକ।
କ'ଣ ହେଇଛି?
ରାତିରେ ଶୋଇଥିଲୁ, 11:30 ଯାଏଁ ଚେଇଁଛୁ। 11:30 ପରେ ଶୋଇପଡ଼ିଛୁ ସବୁ। ତଳ ରୁମ୍ରେ, 2ଟା ରୁମ୍ରେ ଆମେ ଚାରିଜଣ ଶୋଇଛୁ। ସେଇପଟ ଡାଇନିଂ ରୁମ୍ ଝରକାକୁ କାଟିକି ଉପର ଘରକୁ ଯାଇକି ଚୋରି କରିଛନ୍ତି, ଯାହା ଥିଲା ସବୁ ନେଇଛନ୍ତି। ତଳ ରୁମ୍ରେ ଆମକୁ ନିଦ ହେଇଯାଇଛି କି ସ୍ପ୍ରେ ଫ୍ରେ ମାରିଛନ୍ତି, ଆମେ ଜାଣିନୁ। ଆମେ 3:30 ବେଳେ ଉଠିଲା ବେଳକୁ ସବୁ କବାଟ ମେଲା, ପଇସା ଯାହା ଥିଲା ସବୁ ନେଇଯାଇଛି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।